ଆଜି ଯେତେବେଳେ ଶରଧାବାଲିରେ ଆମେ ବୁଲୁଥିଲୁ, ସେତେବେଳେ ଦେଖିଥିଲୁ ଏକ ଛୋଟ ରଥ, ଯାହାକି ମୋବାଇଲ ଦ୍ୱାରା ପରିଚାଳିତ ହେଉଛି। ଇଏ ଦେଖିଲା ପରେ ଆମ ମନରେ ବି ଅନେକ କିଛି ପ୍ରଶ୍ନ ଆସିଲା, ଅନେକ କିଛି କୌତୂହଳ ଜାତ ହେଲା ଯେ ଇଏ ରଥ କେମିତି ଚାଲୁଛି। ଯେତେବେଳେ ଦେଖିଲୁ ଜଣେ ଝିଅ, ଯିଏକି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି ଏବଂ ଦିବ୍ୟାସାଇ ତାଙ୍କ ନାଁ, ସେ ରଥକୁ ତିଆରି କରିଛନ୍ତି ଏବଂ ସେ ପୁରୀର ବାସିନ୍ଦା। ଦିବ୍ୟାସାଇ, ଆମେ ଏଇ ରଥ ଯେତେବେଳେ ଦେଖିଲୁ ଯେ ଇଏ ଗୋଟେ ରଥ ଆପଣ ମୋବାଇଲ ଜରିଆରେ ତାକୁ ଚଲାଉଥିବାର ଆମେ ଦେଖିଲୁ। ଇଏ ଏଇ ରଥ, ଏମିତି ଗୋଟେ ରଥ ତିଆରି କରିବା ପାଇଁ ଆଇଡ଼ିଆ କେଉଁଠୁ ଆସିଲା ବା କାହା ଦ୍ୱାରା ଇନ୍ସପାୟାର ହେଲେ ଏମିତି ଗୋଟେ ରଥ ତିଆରି କରିବେ?
ଆକ୍ଚୁଆଲି ମୁଁ ସାଇନ୍ସ ସେଣ୍ଟର ଇନୋଭେସନ୍ ହବ୍ରେ କାମ କରୁଛି। ସେଇଠି ବହୁତ ସାରା ପ୍ରୋଜେକ୍ଟସ୍ ହେଉଛି। ଆଉ ଫାର୍ଷ୍ଟ ମୁଁ ଭାବିଲି ଗୋଟେ କାର୍ ବନେଇବା ପାଇଁ। କାର୍ ବନେଇ ସାରିଲା ପରେ ରଥଯାତ୍ରା ଆସୁଥିଲା, ମୁଁ ଭାବିଲି ଏ ଗୋଟେ ରଥ କରିକି ୟାକୁ ବଡ଼ ଦାଣ୍ଡରେ ଚଲେଇବି। ସେଇଥିରେ ମୁଁ ଇନ୍ସପାୟାର ହେଲି ଆଉ ୟାକୁ ବହୁତ ସକ୍ସେସଫୁଲି କରିଦେଲି।
ଇଏ ରଥ ବନେଇବା ପାଇଁ କେବେଠୁ ଆରମ୍ଭ କଲେ, କେତେ ଦିନ ସମୟ ଲାଗିଲା ଇଏ ରଥ ବନେଇବା ପାଇଁ, ଆଉ ଏଥିରେ କ'ଣ କ'ଣ ସବୁ ବ୍ୟବହାର କରାଯାଇଛି, କ'ଣ ସବୁ ବ୍ୟବହାର କରି ଏ ରଥକୁ ବନାଯାଇଛି?
ୟା, ଆକ୍ଚୁଆଲି ମୁଁ ଏଇଟା ମେ 10ରେ ଷ୍ଟାର୍ଟ କରିଥିଲି, ପାଖାପାଖି ଗୋଟେ ମନ୍ଥ ହେଇଗଲା। ଏଇଟା ଆକ୍ଚୁଆଲି ତାର କନଷ୍ଟ୍ରକ୍ସନ୍ ପୁରା କରିବା ପାଇଁ ଟିକେ ଅଧିକ ଟାଇମ୍ ନେଇଗଲା। ଆଉ ୟାଥିରେ ମୁଁ ଗୋଟେ 12 ଭୋଲ୍ଟର ବ୍ୟାଟେରୀ ନେଇଛି, jumper wires, Arduino Uno, motor drive, motors and many more.
ତ ଇଏ ଏଇ ଯେଉଁ ଆମେ ରଥ ଦେଖୁଛୁ, ଜଗନ୍ନାଥଙ୍କର ଇଏ ରଥ, ନନ୍ଦିଘୋଷ ରଥ, ୟାକୁ ରିମୋଟରେ ଚଲେଇବା ଆମେ ଦେଖୁଛନ୍ତି ଯେତେବେଳେ ଯେ ରଥକୁ ଆମେ ଦଉଡ଼ିରେ ଟାଣିକି ବର୍ଷ ବର୍ଷ ଧରି ଚାଲିଛି। କିନ୍ତୁ ଇଏ କ'ଣ ସମୟ ବଦଳୁଛି ବା ଯୁଗ ବଦଳୁଛି, ତା ସହିତ ଆମକୁ ବି ବଦଳିବାକୁ ହେବ। ରଥ କିଭଳି ଶୀଘ୍ର ମାଉସୀ ମା ମନ୍ଦିରରେ ପହଞ୍ଚିବ, ସେଥିପାଇଁ ତୁମ ମନରେ ଏଇଭଳି ଗୋଟେ ରଥ ତିଆରିର ଗୋଟେ ଆଗ୍ରହ ଆସିଲା କି?
ଆଜ୍ଞା ହଁ, କାଲି ଯେତେବେଳେ ଦେଖିଥିଲି, ଯେତେବେଳେ ବଳଭଦ୍ରଙ୍କର ରଥ ରହିଯାଇଥିଲା, ମୋତେ ଭାବିଲି ଯେ ହଁ, ଏଇ କନସେପ୍ଟଟା ବଢ଼ିଆ କି ୟୁଜ୍ ହେଇପାରିବ। ସେଇଥିରେ ମୁଁ ୟାକୁ ଟର୍ନ କରିପାରିବି, ଠିକ୍ରେ ଚଲେଇ ପାରିବି ଆଉ ଏଇଟା ଜଲ୍ଦି ବି ଟେମ୍ପଲ୍ ପାଖରେ ଆସିଯିବ।
ଇଏ ରଥ ଯେମିତି ଯେ ମାନେ ଆମେ ଯେଉଁ ପରମ୍ପରା ଦେଇ ଆସୁଥିଲେ, ରଥକୁ ଟାଣିକି ଆଣୁଥିଲେ, ଯେତେବେଳେ ଆମେ ଆସୁଥିଲେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ, ବେଳେବେଳେ ଆଜିର ତ ଯଦି ଆମେ ଦେଖିବା ବି, ଆଜି ବି ଦୁଇଟି ରଥ ଅଧାରେ ରହିଯାଇଥିଲା ଗତକାଲି ଯେତେବେଳେ ରଥ ଟଣା ହେଉଥିଲା, କାରଣ ସନ୍ଧ୍ୟା ହେଇଗଲା ଆଉ ଟଣା ଯାଇପାରିଲାନି। କିନ୍ତୁ ଇଏ ଯଦି ଆମେ ଟେକ୍ନୋଲୋଜି ବ୍ୟବହାର କରିବା, ତାହେଲେ ଇଏ ଗୋଟେ ଦିନ ମଧ୍ୟରେ ମଧ୍ୟ ପହଞ୍ଚି ପାରିବ। ତେଣୁ ଆଗାମୀ ଦିନରେ ତୁମେ ଇଏ ରଥ ତ ଆମେ ଦେଖିଲୁ ଯେ ଇଏ ଚାଲୁଛି, ଟର୍ନ କରୁଛି, ରାଇଟ୍କୁ ଟର୍ନ କରୁଛି, ଲେଫ୍ଟକୁ ଟର୍ନ କରିପାରୁଛି, କିନ୍ତୁ ଇଏ ରଥ ପରେ ଆଗାମୀ ଦିନରେ କ'ଣ ସବୁ ଲକ୍ଷ୍ୟ ରହିଛି ଯେ ଏଇଭଳି କିଛି ଆଉ କ'ଣ ବନେଇବାର ଲକ୍ଷ୍ୟ ରଖିଛ ଆଗକୁ?
ୟେସ୍, ମୁଁ ଆକ୍ଚୁଆଲି ଫ୍ୟୁଚରକୁ ଆଉ ବି ଡେଭଲପ୍ କରିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି, ବହୁତ କଣ୍ଟ୍ରିଜରେ ଲୋକମାନେ ଅଛନ୍ତି ଯେ ଜଗନ୍ନାଥଙ୍କ ଭକ୍ତ, ଆଉ ବୁଢ଼ାବୁଢ଼ୀ ବି ଅଛନ୍ତି ଯେ ଜଗନ୍ନାଥଙ୍କ ଭକ୍ତ ଆଉ ଆସିପାରୁନାହାନ୍ତି। ସେଇଥିରେ ମୁଁ ନା ଗୋଟେ ଭିଡ଼ିଓ କନଫରେନ୍ସ କରିକି ଭର୍ଚୁଆଲ୍ ରୋପ୍ର ପୁରା ପୁଲିଂ ଇଫେକ୍ଟ ଆଉ ଏକ୍ସପିରିଏନ୍ସ କରିବା ପାଇଁ ମୁଁ ଏଇଟା କରିବି, ସେଇଟା ବି ଇଣ୍ଟରନେଟ୍ ଦ୍ୱାରାରୁ।
ତାମାନେ ଜଣେ ଯେଉଁଠି ବି ଥିଲେ ସେ ରଥକୁ ଟାଣିବାର ଅଭିଜ୍ଞତା ନେଇପାରିବ ନା କ'ଣ? ସେଇଥିରେ କ'ଣ ରହିଛି?
ହଁ ଆଜ୍ଞା, ଆପଣ ସେମ୍ ଥିଙ୍ଗ କହିଲେ ଯେ କେଉଁଠି ବି ରହିଲେ, ଫର୍ ଏକ୍ଜାମ୍ପଲ୍ ଆମେ ଆମେରିକା ବି ପଳେଇଲେ ଆମେ କରିପାରିବୁ। ସେ ଆମେ ଇଣ୍ଟରନେଟ୍ ଦ୍ୱାରାରୁ କନେକ୍ସନ୍ କରିକି ମୁଁ ୟୁଜର୍ ପାସୱାର୍ଡ଼ ସବୁ କରିସାରିଲା ପରେ, ସେଟଅପ୍ କରିସାରିଲା ପରେ, ପ୍ରୋଗ୍ରାମିଂ କୋଡ଼ିଂ ସେ ଅନୁସାରେ କରିସାରିଲା ପରେ, ଯିଏ ବି ପାସୱାର୍ଡ଼ ଆଉ ୟୁଜର୍ ନେମ୍ ଦେବ, ସିଏ ଜଏନ୍ କରିକି ୟାକୁ ପୁଲ୍ କରିବାର ଏକ୍ସପିରିଏନ୍ସ ନେଇପାରିବ।
ନିଶ୍ଚିତ ଭାବରେ ଇଏ ଦିବ୍ୟାସାଇ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେ ଅନ୍ୟମାନଙ୍କୁ ମଧ୍ୟ ରଥ ଟାଣିବାର, ଅର୍ଥାତ୍ ଭର୍ଚୁଆଲ ମୋଡ଼ରେ ରଥ ଟାଣିବାର ଗୋଟେ ଅଭିଜ୍ଞତା ଦେବେ ଆଗାମୀ ଦିନରେ, ସେ ପାଇଁ ସେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମରେ ନିଶ୍ଚିତ ଭାବରେ ତାଙ୍କୁ ସେ ସଫଳତା ମିଳିବ, ସେଇ କାମନା ଆମେ କରୁଛୁ। ଏବଂ ଆଗାମୀ ଦିନରେ ଦିବ୍ୟାସାଇଙ୍କ ଭଳି ଅନେକ ଛାତ୍ରଛାତ୍ରୀ, ଅନେକ ଯୁବଗୋଷ୍ଠୀ ଏଭଳି ଅନେକ ଅଭିନବ ଚିନ୍ତାଧାରା ନେଇ ଆସିବେ, ଯାହା ସମାଜର ମଙ୍ଗଳରେ ଲାଗିବ। ପୁରୀରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।